ଜମ୍ମୁ କାଶ୍ମୀର ଉପରାଜ୍ୟପାଳ ହେବେ ଗିରିଶ ଚନ୍ଦ୍ର ମୁର୍ମୁ। ଗିରିଶ ଜମ୍ମୁ କାଶ୍ମୀର ଉପରାଜ୍ୟପାଳ, ଯାହା ବର୍ତ୍ତମାନ ସମୟର ବଡ଼ ଖବର। ଗୁଜରାଟ କ୍ୟାଡର ଆଇଏଏସ୍ ଗିରିଶ ଚନ୍ଦ୍ର ମୁର୍ମୁ। ଓଡ଼ିଶାର ମୟୂରଭଞ୍ଜରେ ଗିରିଶ ଚନ୍ଦ୍ର ମୁର୍ମୁଙ୍କ ଘର। ଓଡ଼ିଶାର ମୟୂରଭଞ୍ଜରେ ଗିରିଶ ଚନ୍ଦ୍ର ମୁର୍ମୁଙ୍କ ଘର, ଯାହାକୁ ବର୍ତ୍ତମାନ ଦାୟିତ୍ୱ ଦିଆଯାଇଛି ଜମ୍ମୁ କାଶ୍ମୀରର ଉପରାଜ୍ୟପାଳ ଭାବେ। ଗୁଜରାଟ କ୍ୟାଡରର ପ୍ରଶାସନିକ ଅଧିକାରୀ ଗିରିଶ ଚନ୍ଦ୍ର ମୁର୍ମୁ ହେବେ ଜମ୍ମୁ କାଶ୍ମୀରର ଉପରାଜ୍ୟପାଳ ଭାବେ ତାଙ୍କୁ ନିଯୁକ୍ତି ଦିଆଯାଇଛି। 1985 ବ୍ୟାଚ୍ର ଆଇଏଏସ୍ ଅଫିସର ଗିରିଶ ଚନ୍ଦ୍ର ମୁର୍ମୁ ହେଉଛନ୍ତି ତୃତୀୟ ଓଡ଼ିଆ, ଯିଏକି ମୋଦି ସରକାର ସମୟରେ ଉପରାଜ୍ୟପାଳ ଭାବେ ଦାୟିତ୍ୱ ତୁଲାଇବେ। ଓଡ଼ିଶାର ମୟୂରଭଞ୍ଜ ଅଞ୍ଚଳରେ ଗିରିଶ ଚନ୍ଦ୍ର ମୁର୍ମୁଙ୍କ ଘର। ବର୍ତ୍ତମାନ ଅର୍ଥ ମନ୍ତ୍ରଣାଳୟରେ ଗିରିଶ ଚନ୍ଦ୍ର ମୁର୍ମୁ ସଚିବ ଭାବେ କାମ କରୁଛନ୍ତି। ନରେନ୍ଦ୍ର ମୋଦି ଗୁଜରାଟର ମୁଖ୍ୟମନ୍ତ୍ରୀ ଥିବା ସମୟରେ ଗିରିଶ ଚନ୍ଦ୍ର ମୁର୍ମୁ ପ୍ରମୁଖ ସଚିବ ଭାବେ କାମ କରୁଥିଲେ। ଜମ୍ମୁ କାଶ୍ମୀରର ରାଜ୍ୟପାଳ ସତ୍ୟପାଲ ମଲ୍ଲିକଙ୍କୁ ଗୋଆର ରାଜ୍ୟପାଳ ଦାୟିତ୍ୱ ଦିଆଯାଇଛି। ଗୁଜରାଟ କ୍ୟାଡର ପ୍ରଶାସନିକ ଅଧିକାରୀ ଗିରିଶ ଚନ୍ଦ୍ର ମୁର୍ମୁ ହେବେ ଜମ୍ମୁ କାଶ୍ମୀରର ଉପରାଜ୍ୟପାଳ। 1985 ବ୍ୟାଚ୍ର ଆଇଏଏସ୍ ଅଫିସର ଗିରିଶ ଚନ୍ଦ୍ର ମୁର୍ମୁ ହେଉଛନ୍ତି ତୃତୀୟ ଓଡ଼ିଆ, ଯିଏକି ମୋଦି ସରକାର ସମୟରେ ଉପରାଜ୍ୟପାଳ ଭାବେ ଦାୟିତ୍ୱ ତୁଲାଇବେ। ଓଡ଼ିଶାର ମୟୂରଭଞ୍ଜ ଅଞ୍ଚଳରେ ଗିରିଶ ଚନ୍ଦ୍ର ମୁର୍ମୁଙ୍କ ଘର। ବର୍ତ୍ତମାନ ଅର୍ଥ ମନ୍ତ୍ରଣାଳୟରେ ଗିରିଶ ଚନ୍ଦ୍ର ମୁର୍ମୁ ସଚିବ ଭାବେ କାମ କରୁଛନ୍ତି। ନରେନ୍ଦ୍ର ମୋଦି ଗୁଜରାଟର ମୁଖ୍ୟମନ୍ତ୍ରୀ ଥିବା ସମୟରେ ଗିରିଶ ଚନ୍ଦ୍ର ମୁର୍ମୁ ପ୍ରମୁଖ ସଚିବ ଭାବେ କାମ କରୁଥିଲେ। ଜମ୍ମୁ କାଶ୍ମୀର ରାଜ୍ୟପାଳ ସତ୍ୟପାଲ ମଲ୍ଲିକଙ୍କୁ ଗୋଆର ରାଜ୍ୟପାଳ ଦାୟିତ୍ୱ ଦିଆଯାଇଛି।